ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଡବଲ ଫାଇଦା, ମାଗଣା ରାସନ ସହ କମ୍ ସୁଧରେ ଲୋନ୍। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ରାସନ କାର୍ଡ଼ ଥିଲେ ମିଳିବ 10 ଲକ୍ଷର ଲୋନ୍? କିପରି ଆବେଦନ କରିବେ? ଦର୍ଶକ ବନ୍ଧୁ, ବଡ଼ ଖବର ଏବଂ ଖୁସି ଖବର, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ 10 ଲକ୍ଷ ଟଙ୍କାର ଲୋନ୍ ସିଏ ବି ବହୁତ କମ୍ ସମୟରେ ନେଇପାରିବେ ଏବଂ ତାର ସୁଧର ହାର ଆପଣଙ୍କୁ କମ୍ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଆପଣ କିପରି ଭାବରେ ରାସନ କାର୍ଡ଼ରେ 10 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ। ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀ ପାଇଁ ପ୍ରାୟ ଜାଣିନଥିବେ, ମାଗଣା ରାସନ ସହ ସେମାନଙ୍କୁ ମିଳିବ 10 ଲକ୍ଷ ଲୋନ୍। ଅଳ୍ପ ସୁଧରେ କେମିତି ଆବେଦନ କରିବେ, ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଦେଶର କୋଟି କୋଟି ଲୋକଙ୍କର ରାସନ କାର୍ଡ଼ ରହିଛି ଓ ମୋଦି ସରକାର ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ ସମସ୍ତଙ୍କ ପାଖରେ ରାସନ କାର୍ଡ଼ ଅଛି। କାହା ପାଖରେ ଅନ୍ତୋଦୟ କାର୍ଡ଼ ଅଛି, କାହା ପାଖରେ ବିପିଏଲ୍ କାର୍ଡ଼ ଅଛି। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ଏଇ 10 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ ଏବଂ କେଉଁ ଲୋକମାନେ ଏଠି ଆବେଦନ କରିପାରିବେ ଏବଂ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ରହିଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଯଦି ନୂଆ କରି ଆପଣମାନେ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏବଂ ଦର୍ଶକ ବନ୍ଧୁ, ଏଠି ବଡ଼ କଥା ଉଠୁଛି, ଆପଣଙ୍କର ଯଦି ବିପିଏଲ୍ କାର୍ଡ଼ରେ ନାଁ ଅଛି, ଆପଣ ତାକୁ କାଟି ଅନ୍ତର୍ଦୟରେ କରିପାରିବେ କି ନାହିଁ, ଆପଣଙ୍କ ମନରେ ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କନଫର୍ମ କରାଇବି ଆପଣ କିପରି ଭାବରେ ଆପଣଙ୍କର ରାସନ କାର୍ଡ଼ରୁ ନାଁ କାଟି ଅଲଗା ରାସନ କାର୍ଡ଼ରେ ବି ଯୋଡ଼ିବେ ଏବଂ ନୂଆ ମେମ୍ବର ବି ଏଠି ଆପଣ କିପରି ଭାବରେ ଆଡ଼୍ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ତେବେ ଯଦି ଆପଣ ମଧ୍ୟ ଆପଣଙ୍କର କାର୍ଡ଼ରେ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ବାସ୍ତବରେ ସରକାର କେବଳ ରାସନ କାର୍ଡ଼ରେ ଶସ୍ୟ ଯୋଗାଇ ନାହାନ୍ତି, ବରଂ ଶସ୍ତା ଦରରେ ଋଣ ମଧ୍ୟ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ସେ ବିପିଏଲ୍ କାର୍ଡ଼ ହେଉ, ଅନ୍ତୋଦୟ କାର୍ଡ଼ ହେଉ, ଅନ୍ନପୂର୍ଣ୍ଣା କାର୍ଡ଼ ହେଉ, ତେବେ ଆପଣଙ୍କ ପାଇଁ ଖୁସି ଖବର ଏବଂ ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କିପରି ଭାବରେ ଏହି ରାସନ କାର୍ଡ଼ରୁ 10 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆପଣଙ୍କୁ ଏଠି ସୁଧ କେତେ ପଡ଼ିବ ଏବଂ ଆପଣ କିପରି ଭାବରେ ଏହି ପଇସାଟି ନେବେ? ଆପଣଙ୍କ ଆକାଉଣ୍ଟରେ ଦିଆଯିବ, କିନ୍ତୁ ଆପଣଙ୍କୁ ଚେକ୍ ହିସାବରେ ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ରାସନ କାର୍ଡ଼କୁ ନେଇ ସରକାରଙ୍କ ବଡ଼ ଘୋଷଣା। ତେବେ ବିପିଏଲ୍ ରାସନ କାର୍ଡ଼ ଋଣ ରାଶି 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ଉପରେ ସୁଧର ହାର ମଧ୍ୟ ସାଧାରଣ ଋଣ ତୁଳନାରେ ବହୁତ କମ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ହରିୟାଣା ସରକାର ନିଜ ରାଜ୍ୟରେ ଏଭଳି ଯୋଜନା ଚଳାଉଛନ୍ତି। ଏହି ଯୋଜନାର ଲାଭ କେବଳ ଦାରିଦ୍ର୍ୟ ସୀମାରେଖା ରାସନ କାର୍ଡ଼ ବିପିଏଲ୍ କାର୍ଡ଼ରେ ଦିଆଯାଇଥାଏ। ବିପିଏଲ୍ କାର୍ଡ଼ଧାରୀଙ୍କ ବ୍ୟବସାୟକୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଖବର ଆସୁଛି, ଆପଣଙ୍କର ଯଦି ବିପିଏଲ୍ ରାସନ କାର୍ଡ଼ ଅଛି, ଆପଣଙ୍କୁ 2ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ଏବଂ ଯେଉଁ ଲୋନ୍ ଆପଣ ଯେଉଁଠି ବି ଆଣୁଛନ୍ତି, ତାହାର ସୁଧହାରରୁ ବହୁତ କମ୍ ମିଳିବ। ସର୍ବପ୍ରଥମେ ଏହି ସ୍କିମ୍ଟି ବର୍ତ୍ତମାନ ପାଇଁ ହରିୟାଣାରେ ଷ୍ଟାର୍ଟ ହୋଇସାରିଛି। ହରିୟାଣାରେ ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି, ସରକାରଙ୍କ ତରଫରୁ ସେମାନେ 10ରୁ 15 ଲକ୍ଷ ଟଙ୍କା ଲୋନ୍ ଅତି ସହଜରେ ସରକାରଙ୍କ ଏହି ସ୍କିମ୍ ମାଧ୍ୟମରେ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଏଇଠି ରହି ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି, ସେମାନଙ୍କୁ 2ରୁ 15 ଲକ୍ଷ ଟଙ୍କା ମିଳୁଛି ଏବଂ ଯେଉଁମାନଙ୍କର ଅନ୍ତୋଦୟ କାର୍ଡ଼ ଅଛି, ସେମାନଙ୍କୁ ସରକାରଙ୍କ ତରଫରୁ କିଛି ନା କିଛି ସହାୟତା ରାଶି ପ୍ରଦାନ କରାଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ନାମ ରାସନ କାର୍ଡ଼ରେ ଏଣ୍ଟ୍ରି କରାଇ ନାହାନ୍ତି, ତ ଯଥାଶୀଘ୍ର ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ର ସହ ଯୋଗାଯୋଗ କରି ଆପଣଙ୍କ ନାଁଟି ଏଣ୍ଟ୍ରି କରାନ୍ତୁ। ଦର୍ଶକ ବନ୍ଧୁ, ଏହି ଋଣ ଜାତୀୟ ଅନୁସୂଚିତ ମୂଲ୍ୟ ଅର୍ଥ ଏବଂ ବିକାଶ ନିଗମ ମାଧ୍ୟମରେ ଦିଆଯାଏ, ଯାହା କେବଳ ବ୍ୟବସାୟ ପାଇଁ ଉପଲବ୍ଧ। ଆପଣ କିପରି ବିପିଏଲ୍ ରାସନ କାର୍ଡ଼ ଉପରେ ଋଣ ନେଇପାରିବେ? ତେବେ ବିଶେଷ କରି ଅନୁସୂଚିତ ଜାତି ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ହରିୟାଣା ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ସ୍ୱୟଂ ନିଯୁକ୍ତି ଯୋଜନା ଅଧୀନରେ ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଛି। ଦର୍ଶକ ବନ୍ଧୁ, ଆପଣ କିପରି ଭାବରେ ଏହି ବିପିଏଲ୍ କାର୍ଡ଼ ଦ୍ୱାରା ଆପଣଙ୍କର ବ୍ୟବସାୟରେ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଏବଂ କମ୍ ସୁଧ ହାରରେ ଆପଣଙ୍କୁ ଏହି ଲୋନ୍ର ପଇସା ସୁଝିବାକୁ ପଡ଼ିବ ଏବଂ ଆପଣଙ୍କୁ କିଛି ସରକାରଙ୍କ ତରଫରୁ ସବସିଡି ମିଳିବ। ଦର୍ଶକ ବନ୍ଧୁ, ସେଇମାନଙ୍କୁ ଏହି ସ୍କିମ୍ର ବେନିଫିଟ୍ ମିଳିବ ଯେଉଁମାନେ ଗରିବ ଶ୍ରେଣୀର ଏବଂ ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ଼ଧାରୀ ଅଛି ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଏହି ସ୍କିମ୍ଟି। ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଏ। ଏହାର ସୁଧ ଉପରେ ଏକ ରିହାତି ମଧ୍ୟ ଉପଲବ୍ଧ, ଯେଉଁଥିପାଇଁ ପ୍ରଭାବଶାଳୀ ସୁଧ ହାର 4ରୁ 6% ଖସିଯାଏ। ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୁବକମାନଙ୍କୁ, ଯେଉଁମାନଙ୍କ ଘରେ ରାସନ କାର୍ଡ଼ ଅଛି ଏବଂ ରାସନ କାର୍ଡ଼ରେ ସେମାନଙ୍କର ନାମ ଅଛି, ସେମାନେ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଏବଂ ଲୋନ୍ର ସୁଧ ହାର 4ରୁ 6% ଖସିଯାଏ, ଯେଉଁଥିପାଇଁ କି ଆପଣ ଯଦି 10 ଲକ୍ଷ ଲୋନ୍ ଆଣୁଛନ୍ତି, ଆପଣଙ୍କୁ ସୁଝିବା ପାଇଁ ବହୁତ ଦିନ ଲାଗେ। ଠିକ୍ ସେହିପରି ସରକାରଙ୍କ ତରଫରୁ ଏହାର ସବସିଡ଼ି ବି ରହିଛି। ଯଦି ଆପଣ 10 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ସରକାରଙ୍କ ତରଫରୁ ଆପଣ 20% ଲୋନ୍ର ଡିସକାଉଣ୍ଟ ମିଳୁଛି। ଦର୍ଶକ ବନ୍ଧୁ, ତେବେ ଏତେ ବଡ଼ ଖବର। ପ୍ରତ୍ୟେକ ବ୍ୟାଙ୍କକୁ ଯାଆନ୍ତୁ ଓ ଋଣ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଆନ୍ତୁ। ଆପଣ ନିଜ ବ୍ୟାଙ୍କରୁ ଆବେଦନ ଫର୍ମ ମଧ୍ୟ ପାଇବେ। ସମସ୍ତ ଆବଶ୍ୟକୀୟ ଦଲିଲ ସଂଲଗ୍ନ କରିବା ପରେ ବ୍ୟାଙ୍କକୁ ଫର୍ମ ଦାଖଲ କରନ୍ତୁ। ଯାଞ୍ଚ ପରେ ବ୍ୟାଙ୍କ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଋଣ ଦେବ। ଏଥିରୁ ଆଦାୟ କରାଯାଉଥିବା ସୁଧକୁ ସରକାର ସବସିଡି ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର, ଆପଣ ଯଦି ଏଇ ସ୍କିମ୍ ବେନିଫିଟ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍ୱତନ୍ତ୍ର ଭାବେ ବ୍ୟାଙ୍କ ଯିବାକୁ ପଡ଼ିବ ଏବଂ ବ୍ୟାଙ୍କରେ ଆପଣଙ୍କୁ କହିବାକୁ ପଡ଼ିବ, ଆପଣ ରାସନ କାର୍ଡ଼ରେ ଯେଉଁ କି ବିପିଏଲ୍ କାର୍ଡ଼ରେ ମୋତେ ଲୋନ୍ ନେବାକୁ ପଡ଼ିବ। ସରକାରଙ୍କ ତରଫରୁ ସେ ସ୍କିମ୍ର ଫର୍ମ ଆପଣଙ୍କୁ ମିଳିବ ଏବଂ ଆପଣ ଫର୍ମଟି ଫିଲ୍ ଅପ୍ କଲା ପରେ, ଆପଣଙ୍କର ଡକୁମେଣ୍ଟସ୍ ସବୁ ଭେରିଫାଇ ହେଲା ପରେ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେବେ ଏବଂ ଆପଣଙ୍କର ଯେଉଁ ସୁଧର ପଇସା ରହିବ, ସବସିଡି ସ୍ୱରୂପ ଆପଣଙ୍କ ଆକାଉଣ୍ଟକୁ ସେଇ ପଇସାଟି ରିଟର୍ନ କରିବ। ଦର୍ଶକ ବନ୍ଧୁ, ଏଇଟା ବଡ଼ ବେନିଫିଟ୍ ଯେ ଆପଣଙ୍କୁ ବିଲକୁଲ ବି ସୁଧ ଲାଗିବନି। ଯଦି ଆପଣ କିଛି ସୁଧ ଦେଉଛନ୍ତି, ସେଇ ସୁଧର ପଇସା ଆପଣଙ୍କୁ ରିଟର୍ନ ସବସିଡି ଆକାରରେ ସରକାରଙ୍କ ତରଫରୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ଦର୍ଶକ ବନ୍ଧୁ, କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ଆପ୍ଲିକେସନରେ ଆପଣଙ୍କର ପର୍ସନାଲ ଡକୁମେଣ୍ଟସ୍ ଦେଇ ଭେରିଫାଇ କରାଉଛନ୍ତି, ତେବେ ଦେଖି ଚାହିଁ କରନ୍ତୁ, କାରଣ ଅନଲାଇନରେ ଦିଶୁଥିବା ସମସ୍ତ ସାଇଟ୍ ସଠିକ୍।